ଆଜି ଦିଲ୍ଲୀରୁ ଫେରିବେ ନବୀନ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଆଜି ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଏଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପାରମ୍ପରିକ ନୃତ୍ୟ ବାଦ୍ୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ଏ ଯେଉଁ ଜୀବନବ୍ୟାପୀ ସାଧନା ସମ୍ମାନ ତାଙ୍କୁ ମିଳିଛି, ସେଥିପାଇଁ ଏଭଳି ବିପୁଳ ସ୍ୱାଗତ କରାଯିବାର ବ୍ୟବସ୍ଥା କରାଯାଇଛି। ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ଆଜି ନବୀନ ଫେରୁଛନ୍ତି ଦିଲ୍ଲୀରୁ, ଏ ସମ୍ମାନର ସହିତ ଫେରୁଛନ୍ତି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ଏବଂ ଏ ସମ୍ମାନ ତାଙ୍କୁ ମିଳିବା ପରେ ଓଡ଼ିଶାରେ ସମସ୍ତଙ୍କ ମୁହଁରେ ଗୋଟେ ଖୁସି ରହିଛି ଏବଂ ଭୁବନେଶ୍ୱର ଫେରିବା ପରେ ତାଙ୍କୁ ଏଠି ବିପୁଳ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ବିଜୁ ପଟ୍ଟନାୟକ ଛକରେ ନବୀନଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ବଡ଼ ଷ୍ଟେଜ୍ କରାଯାଇଛି। ଷ୍ଟେଜ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। ଏ କାର୍ଯ୍ୟକ୍ରମରେ 50,000ରୁ ଅଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 50 ଜଣ ପୁଲିସ ଅଧିକାରୀ ଦାୟିତ୍ୱ ନେଇଛନ୍ତି। ଏଥିରେ 8 ଜଣ ଅତିରିକ୍ତ ଡିସିପି, 16 ଏସିପି, 25 ଆଇଆଇସି, 90 ଏସ୍ଆଇଙ୍କ ସମେତ 30 ପ୍ଲାଟୁନ୍ ପୁଲିସ ଫୋର୍ସ ପୁରା ସହର ଉପରେ ନଜର ରଖିବେ। ବିଭିନ୍ନ ଜିଲ୍ଲାରୁ ଆସିବାକୁ ଥିବା ଦଳୀୟ କର୍ମୀ ଶୁଭେଚ୍ଛୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ବସ୍, କାର୍, ବାଇକ୍ ଏସବୁ ପାଇଁ ଭିନ୍ନ ଭିନ୍ନ ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। କେଉଁ ପଟୁ ଆସିଲେ କେଉଁଠି ପାର୍କିଂ କରିବେ ସେଥିପାଇଁ ସୂଚନା ରହିଛି। ସହରର ସବୁ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ରେ ଟ୍ରାଫିକ୍ ଅଧିକାରୀମାନେ ରହିଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା ସରିଛି।
ଦେଖନ୍ତୁ, 25 ବର୍ଷର ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସେବା ରହିଛି, 25 ବର୍ଷରେ ଓଡ଼ିଶାକୁ ଯେଉଁ ପ୍ରକାର ଭାବରେ ସେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ ଆଗଉଛି। ଏବଂ ଯେମିତିକା ଆମେ ଦେଖିଥିଲୁ ଦିଲ୍ଲୀରେ ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆଜି ମଧ୍ୟ ବହୁ ସଂଖ୍ୟକରେ ହଜାର ହଜାର ସଂଖ୍ୟାରେ ଆମର ବିଜୁ ଜନତା ଦଳର ଭଲ ପାଇବାର ଯେଉଁ ପ୍ରେମୀମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଆସିଛନ୍ତି। କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଆଲୋକ, କେତେବେଳେ ନବୀନ ଆସି ପହଞ୍ଚିବେ?
ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ନେଇ ଦିଲ୍ଲୀରୁ 11:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇଥିପାଇଁ ହେଉଛି ଭବ୍ୟ ଆୟୋଜନ। ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ବିମାନ ବନ୍ଦରରେ ସୁରକ୍ଷା, ଯେଉଁ ବିମାନ ବନ୍ଦର ମଧ୍ୟ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି ଏବଂ ବିମାନ ବନ୍ଦରକୁ ବିମାନ ଯାତ୍ରୀମାନେ ଅଛନ୍ତି, ବିମାନ ଯାତ୍ରୀମାନେ କିଭଳି ସୁରୁଖୁରୁରେ ଯାଇପାରିବେ ତାଙ୍କୁ ମଧ୍ୟ ବିମାନ ଛାଡ଼ିବା 3 ଘଣ୍ଟା ପୂର୍ବରୁ ମଧ୍ୟ ତାଙ୍କୁ ଆସିବା ପାଇଁ କୁହାଯାଇଛି। ଏବଂ ବିମାନ ବନ୍ଦର ନିକଟରେ ଦେଖିବା ତାହେଲେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତାର ବିମାନକୁ ଯେଉଁ ରୁଟ୍ ଲାଇନିଂ କରାଯାଇଛି, 8 ଜଣ ADCP ରହିଛନ୍ତି ଏବଂ ଏସ୍ପି ମଧ୍ୟ ରହିଛନ୍ତି। ଆମ ପ୍ରତ୍ୟେକ ଦୃଶ୍ୟ ଦେଖିବାକୁ କିଭଳି ରହିଛି କି ଲୋକମାନଙ୍କ ଭିଡ଼ ନାହିଁ ନଥିବା ଭିଡ଼ ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆମ ସହିତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପୁରା ନବୀନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ
ଆଜି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ମହାବାତ୍ୟା ପରେ ଓଡ଼ିଶାର ନେତୃତ୍ୱ ନେଇ ଆଜି ଓଡ଼ିଶାକୁ କେବଳ ଭାରତବର୍ଷରେ ନୁହଁ, ବିଶ୍ୱ ସ୍ତରରେ ମାନଚିତ୍ରକୁ ଯେଉଁପରି ଭାବରେ ପ୍ରତି ଆୟୋଜନ କରିଛି, ଓଡ଼ିଶାବାସୀ ଏଠାରେ ଏକତ୍ରିତ ହୋଇଛନ୍ତି ତାଙ୍କ ପ୍ରିୟ ନେତାକୁ କୃତଜ୍ଞତା ଜଣାଇବା ପାଇଁ।
ରୂପାନ୍ତରୀକରଣ ମଧ୍ୟ ରହିଛି ଶିକ୍ଷା କ୍ଷେତ୍ର।
ଏତେ ସଂଖ୍ୟାରେ ଲୋକ ହୋଇଛନ୍ତି, ଆମ ଲାଇଭ୍ ଭ୍ୟୁ ମଧ୍ୟ କାମ କରିବା ଟିକେ ମୁସ୍କିଲ ହେଉଛି। ଆଲୋକ, ଆପଣ ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ସୂଚନା ସହିତ। ଦ୍ୱିତୀ, ଆପଣ ଟିକେ ଫାଙ୍କା ଜାଗାରେ ଅଛନ୍ତି ବୋଧହୁଏ, ଆପଣଙ୍କ ସହିତ ଟିକେ କଥା ହେଇଯିବା। କେତେବେଳେ ନବୀନ ଆସିବେ, ସମୟ କିଛି କୁହାଯାଇଛି?
ଦେଖନ୍ତୁ, ଫାଙ୍କା ନୁହେଁ, ବିଲକୁଲ ଭିଡ଼ଭାଡ଼ ଜାଗା ଏବଂ ସବୁଠୁ ଆଟ୍ରାକ୍ସନ୍ ଏଇ ଜାଗାରେ ହିଁ ରହିଛି, କାରଣ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେ ନୃତ୍ୟ ଏଇଠୁ ଆରମ୍ଭ ହେଉଛି। କାରଣ ନବୀନ ଏଇ ରାସ୍ତା ଦେଇକି ମେନ୍ ଷ୍ଟେଜକୁ ଯିବେ। ଆପଣ ଦେଖିପାରୁଥିବେ ଏଠି ଘୋଡ଼ା ନାଚ ୟା ପୂର୍ବରୁ ହେଉଥିଲା, ଜଷ୍ଟ ଏବେ ଟିକେ ବନ୍ଦ ହେଇଛି। ଇଏ ଏଠି ରହିଛି, ତା ସହିତ ସାନ୍ତାଳୀ ବାଦ୍ୟ ନୃତ୍ୟ ରହିଛି ଏବଂ ମଧ୍ୟ ରହିଛି। ତ ଏଇଭଳି ଭାବରେ ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବେ ସବୁଠୁ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଏଇ ଯେଉଁ ନୃତ୍ୟ ଅଛି, ପାରମ୍ପରିକ ନୃତ୍ୟ, ନବୀନଙ୍କୁ ସ୍ୱାଗତ କରିବା ପାଇଁ ଏସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଟିକେ ଆଗକୁ ଯିବା, କାରଣ ସାନ୍ତାଳୀ ନୃତ୍ୟର ଯେଭଳି ଭାବରେ ବର୍ତ୍ତମାନ ପପୁଲାରିଟି ବଢ଼ି ବଢ଼ିକା ଚାଲିଛି, ତାଙ୍କର ମଧ୍ୟ ନୃତ୍ୟ ଗୀତ ଚାଲିଛି। ଏବଂ ଆଉ ଗୋଟିଏ ମଧ୍ୟ ସାଂସ୍କୃତିକ ଦଳ ଏଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ରହିଛି ତାକୁ ସେମାନେ ହାତରେ ଧରିଛନ୍ତି ଏବଂ ଏହାରି ମାଧ୍ୟମରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ଆଟ୍ରାକ୍ସନ୍। ଏବଂ କିଛି ଯେଉଁମାନେ ଅଛନ୍ତି କର୍ମୀ, ସେମାନେ ମଧ୍ୟ ପଛରେ ଆପଣ ଦେଖିପାରୁଥିବେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ କିଭଳି ଭାବରେ ବର୍ତ୍ତମାନ ଏଠି ଚାଲିଛି। ଏବଂ ଇଏ ହେଉଛି ସାନ୍ତାଳୀ ନୃତ୍ୟ ଏବଂ ଏ ସାନ୍ତାଳୀ ନୃତ୍ୟ ଆମେ ବିଗତ କିଛି ଦିନରେ ଦେଖିଛନ୍ତି କି ଅଧିକରୁ ଅଧିକ କେମିତି ପପୁଲାର ହେବାରେ ଲାଗିଛି ଏବଂ ଏ ସାନ୍ତାଳୀ ନୃତ୍ୟର ତାଳେ ତାଳେ ବର୍ତ୍ତମାନ ଏଠି ସମସ୍ତେ ନାଚୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଏଠି ନିଜର ବେଶଭୂଷା।
ଓକେ ଦ୍ୱିତୀ, ଟିକେ ବୋଧ ହୁଏ ଆପଣଙ୍କ ପାଖରେ ମଧ୍ୟ ଟିକେ ଅସୁବିଧା ରହିଛି, ଆପଣ ଯାନ୍ତ୍ରିକ ତ୍ରୁଟି ରହିଛି, ଠିକ ରୂପେ ଆପଣଙ୍କର ଅଡିଓ ପହଞ୍ଚି ପାରୁନାହିଁ। ଆଲୋକ ପାଖକୁ ବର୍ତ୍ତମାନ ଯିବା। ଆଲୋକ, ବହୁତ ସଂଖ୍ୟାରେ ଆସିକି ସମସ୍ତେ ପହଞ୍ଚି ସାରିଲେଣି ନବୀନଙ୍କୁ ସ୍ୱାଗତ କରିବା ପାଇଁ। କିଏ କିଏ ସବୁ ଆସି ପହଞ୍ଚିଛନ୍ତି? ଆପଣ ବରିଷ୍ଠ ନେତୃବୃନ୍ଦ କାହାକୁ କାହାକୁ ଦେଖିଲେଣି ସେଠି?
ଦେଖନ୍ତୁ, ଆମ ସହିତ ଅଛନ୍ତି ସାଂସଦ ସସ୍ମିତ ପାତ୍ର ଅଛନ୍ତି। ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ୁଛନ୍ତି ଏବଂ ଯେଉଁ ବିମାନବନ୍ଦର ଦୃଶ୍ୟ ଦେଖୁଛୁ ଆମେ, ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସେ ସ୍ଥଳରେ ମଧ୍ୟ ନବୀନ ବାବୁ ଆସି ସେଠି ତାଙ୍କର ଶ୍ରଦ୍ଧାସୁମନ ଜ୍ଞାପନ କରିବେ ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁ, କର୍ମୀ, ସାଂସଦ, ନେତା, ବିଧାୟକ ବର୍ତ୍ତମାନ ସାମିଲ ହେଉଛନ୍ତି। ଆମ ସହିତ ସସ୍ମିତ ପାତ୍ର ଅଛନ୍ତି, ସାଂସଦ। ତ ସସ୍ମିତ ବାବୁ, ଯଦି ଦେଖିବା ତାହେଲେ ନବୀନଙ୍କର ଏଇ ଯେଉଁ ସଫଳତା, ଜାତୀୟ ସ୍ତରରେ ନବୀନଙ୍କର ଦବଦବା ଏବଂ ସଦାବେଳେ ସଫଳତା ଶୀର୍ଷତା ଚଢ଼ି ଯାଉଛନ୍ତି ନବୀନ ବାବୁ।
25 ବର୍ଷର ସେବା, 25 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଆସୁଛନ୍ତି, ଏହା ହେଉଛି ୟାର ନିଦର୍ଶନ। ଆଜି ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକଙ୍କର ଯେଉଁ ସୁଅ ଛୁଟି ଆସିଛି, ଏଇଟା ହେଉଛି ଆମର number 1 CM, our CM, our hero ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ 25 ବର୍ଷର ସାଧନା, 25 ବର୍ଷର ତ୍ୟାଗ ଓଡ଼ିଶାବାସୀଙ୍କ ପାଇଁ, 25 ବର୍ଷର ସେବା ଓଡ଼ିଶାବାସୀଙ୍କ ପାଇଁ, ଏଇ 25 ବର୍ଷର ଯେଉଁ ସେବାର ଯେଉଁ ସାଧନାର ଯେଉଁ ଚିନ୍ତାଧାରା ରହିଛି ଆଜି ସେଥିପାଇଁ।
ଇଣ୍ଡଷ୍ଟ୍ରିଆଲାଇଜେସନ କହିବା, ପୁଞ୍ଜି ନିବେଶ କଥା କହିବା, ମେକ୍ ଇନ୍ ଓଡ଼ିଶା କଥା କହିବା କିମ୍ବା ଯେଉଁ କରୋନାକୁ ସମୟରେ ରୋଗୀଙ୍କୁ ଯେଉଁ ରହିଥିବା ପ୍ରଭାବିତଙ୍କୁ ଉତ୍ତମ ଚିକିତ୍ସା ଦେବା, ଏ କ୍ଷେତ୍ରରେ ନବୀନ ଦଳେ କିଛି ନା କିଛି ଅଲଗା ରାଜ୍ୟରୁ ଟିକେ ଆଗରେ ଅଛି।
ଟିକେ ଆଗରେ ମୁଁ କହିବିନି, ବହୁତ ଆଗରେ ଅଛନ୍ତି। କାରଣ ଆପଣ ଦେଖିବେ ଯେଉଁ ଭାବରେ ଭାରତ ବର୍ଷରେ ସର୍ବାଧିକ ପଭର୍ଟି ଆଲିଭେସନ, ତାର ଦୂରୀକରଣ ଯଦି କୌଣସି ରାଜ୍ୟ କରିଛି ସେଟା ଓଡ଼ିଶା କରି। ଶିଶୁ ମୃତ୍ୟୁ ହାର ପରଫର୍ମାନ୍ସ କିଏ ଦେଇଛି? ଓଡ଼ିଶା ସରକାର ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଦେଇଛନ୍ତି। ଯେଉଁ ପ୍ରକାର ଭାବରେ।
ଅସୁବିଧା ରହୁଛି, ଆମର ଯାନ୍ତ୍ରିକ ତ୍ରୁଟି ରହୁଛି ମେସିନରେ। ଆମର ବ୍ୟାପକ ଲୋକ ସେଠି, ବହୁତ ଲୋକ ପହଞ୍ଚନ୍ତି। ଦ୍ୱିତୀଙ୍କ ପାଖରେ ସବୁକିଛି ଠିକଠାକ ଅଛି। ଦ୍ୱିତୀ, ଆପଣ ବୋଧହୁଏ ସେଇ ସ୍ଥାନରେ ଅଛନ୍ତି ଯୋଉଠି ପାରମ୍ପରିକ ନୃତ୍ୟ ଗୀତରେ ନବୀନଙ୍କୁ ସ୍ୱାଗତ କରାଯିବ।
ନିଶ୍ଚିତ ଭାବେ ଆମେ ସେଇ ଜାଗାରେ ଅଛୁ। ଆପଣ ଦେଖିପାରୁଥିବେ ସାନ୍ତାଳୀ ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେ ନୃତ୍ୟ ଗୀତରେ ସମସ୍ତେ ବର୍ତ୍ତମାନ ଝୁମୁଛନ୍ତି ଏବଂ ଏଇ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଅନେକ ଏମଏଲଏଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ମଝିରେ ମଝିରେ ଆସିକି ଏ କାର୍ଯ୍ୟକ୍ରମକୁ ମଧ୍ୟ ତଦାରଖ କରୁଛନ୍ତି। ଆଉ ଇଏ ଆଜି ଯେତିକି କାର୍ଯ୍ୟକ୍ରମ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ, ସବୁଠୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଭିତରେ ଏଇ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମେନ୍ ଷ୍ଟେଜରେ ଆମେ ଦେଖିଛନ୍ତି କିଭଳି ଭାବରେ ସେଠି ନୃତ୍ୟ ଗୀତ ଚାଲିଛି, କିନ୍ତୁ ଇଏ ପାରମ୍ପରିକ ନୃତ୍ୟ ଗୀତ ସବୁଠୁ ବେଶୀ ଆକର୍ଷଣୀୟ ଏବଂ ଏମାନେ ସମସ୍ତେ ମୟୂରଭଞ୍ଜରୁ ଆସିଛନ୍ତି। ମୟୂରଭଞ୍ଜରୁ ଆସିଲା ପରେ ଏଠି ସେମାନେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ଏବଂ ୟା ପରେ ଆମେ ଯିବା ଯୋଉଠି ଏମଏଲଏ, ମନ୍ତ୍ରୀ ଏବଂ ବଡ଼ ବଡ଼ ନେତାମାନେ ଉପସ୍ଥିତ ଅଛନ୍ତି, ଆମେ ସେଇ ଜାଗାକୁ ଯିବା। ସେଠି ଦେଖିବା କିଭଳି ଭାବରେ ସେମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। କାରଣ 9ଟା ବେଳେ ଆମେ ଯେଉଁ ଲାଇଭ୍ ହେଉଥିଲେ, ସେ ଲାଇଭ୍ରେ ମଧ୍ୟ ଆମେ ଦେଖେଇଥିଲୁ ସେମାନଙ୍କର ଯେଉଁ ବସିବା ପାଇଁ ସ୍ୱତନ୍ତ୍ର ସ୍ଥାନ କରାଯାଇଛି। ମୁଖ୍ୟମନ୍ତ୍ରୀ ବାହାରିବା ଏୟାରପୋର୍ଟରୁ ବାହାରିବା ପରେ ଯୋଉଠୁ ପ୍ରଥମେ ଆସିବେ, ସେଇଠୁ ସମସ୍ତ ନେତା ମନ୍ତ୍ରୀ ରହିବେ ତାଙ୍କୁ welcome କରିବା ପାଇଁ। ଏବଂ ଏଇ ଅଳ୍ପ ଦୂର ବାଟ ଦେଇକି ଯେତେବେଳେ ସେ ନବୀନ ନିବାସକୁ ଯିବେ, ତାରି ଭିତରେ ଏଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗଞ୍ଜାମର ଯୋଡ଼ି ଶଙ୍ଖ ଦେଖିପାରୁଥିବେ, ଇଏ ସବୁଠୁ ମଧ୍ୟ ଆଟ୍ରାକ୍ଟିଭ ରହି ଆସିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ କୌଣସି କ୍ଷେତ୍ରରେ ବର୍ତ୍ତମାନ କିଛି କମି ହିଁ ନାହିଁ ଯେଉଁଥିରେ କି ମାନେ ଏଇ ଉତ୍ସବ ଫିକା ପଡ଼ିଯିବ। କାରଣ ଦୀର୍ଘ 25 ବର୍ଷ ଅତିକ୍ରମ କରିବା ପରେ ବିଜେଡି ଯେଉଁ ଅନୁଭୂତି ହାସଲ କରିଛି, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେତିକି ଚେଷ୍ଟା କରିଛି, ତାର ମଧ୍ୟ ଏଇଠି ହୋର୍ଡିଂ ମାଧ୍ୟମରେ ମଧ୍ୟ ମରାଯାଇଛି। ବିଶେଷ କରିକି ମହିଳାମାନଙ୍କୁ।
ବିଲକୁଲ, ଯେଭଳି ଭାବେ ପୂର୍ବରୁ କୁହାଯାଇଥିଲା ଯେ ପାରମ୍ପରିକ ନୃତ୍ୟ ଗୀତର ସହିତ ନବୀନଙ୍କୁ ସ୍ୱାଗତ କରାଯିବ ଏବଂ ସେ ବ୍ୟବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଏ ଦର୍ଶାଉଛି ଯେ ସମସ୍ତେ କେତେ ଉତ୍ସାହିତ ରହିଛନ୍ତି, କିଭଳି ଭାବେ ଅପେକ୍ଷା କରିଛନ୍ତି ନବୀନଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ନବୀନ ହାସଲ କରିଛନ୍ତି ଦିଲ୍ଲୀରେ। ଦୀର୍ଘ 25 ବର୍ଷ ଧରି ରାଜନୀତି କ୍ଷେତ୍ରରେ, ଲୋକସେବା କ୍ଷେତ୍ରରେ ତାଙ୍କର ଏ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି, ଯେଉଁଥିପାଇଁ ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏଠି ଭବ୍ୟ ସ୍ୱାଗତ କରାଯିବ।